Around, if I'm correct me, all my seniors, if I'm right, the Kalinga War we fought around 261 BC. यानी आज से लगभग 2300-2400 साल पहले। हरिवंश बाबू बिहार से आते हैं, मैं भी बिहार में कभी राज्यसभा का सदस्य रहा। और ये कहा जाता है स्टोरी में कि अशोका यहीं आके धर्माशोक बने। मैं नहीं मानता हूं हरिवंश बाबू, विनम्रता के साथ मैं उसको डिफाई करता हूं और डिनाई करता हूं। मैं अशोक की करेज और उसकी विजन में डिस्प्यूट नहीं करता। और उन्होंने भारत की आइडियाज को, बुद्धिज्म को ग्लोबल बनाया, इसमें भी हम सबकी गौरव है। लेकिन मेरे सोसाइटी हारा नहीं था। यही लोक कथा में है, 1 लाख लोगों की मरने के बाद अशोक थके। मेरे पास कोई हरिवंश बाबू या प्रीतिश नंदी तब नहीं थे या गौरहरि बाबू नहीं थे, मेरा स्टोरी हुआ नहीं, तो मैं आज पीछे रहा और अशोक यहीं बैठ के धर्माशोक हुए। I don't dispute his being Dharmashoka, but don't deny my space in the history. But in 21st century, I urge upon Prameya like organization, ଆମକୁ ଭାବିବା ପାଇଁ ପଡ଼ିବ। ଗୋପାଳ ବାବୁ, ଆପଣଙ୍କ ନିର୍ଭୀକତା, ଆପଣଙ୍କର ସାହସ, ଆପଣଙ୍କର ଅବଜେକ୍ଟିଭିଟି, ଆପଣ ପ୍ରତିଦ୍ୱନ୍ଦ୍ୱୀ ସମ୍ବାଦପତ୍ର ଭଲ କଲେ ନାହିଁ, ତେଣୁ ଆପଣ ଭଲ କଲେ। ମୁଁ ମନୋଜ ବାବୁଙ୍କୁ କେତେ ବି ଧନ୍ୟବାଦ ଦେଲେ କମ୍ ହବ, କିନ୍ତୁ ଇଏ ମୋର ଓଡିଆ ଜାତି କାମରେ ତେବେ ଆସିବ ଯେବେ ମୁଁ ଅନମନୀୟ ଭାବେ ଓଡିଆ ଜାତି ପ୍ରମାଣ କରିବା ପାଇଁ ପଡିବ ଯେ 2200-2300 ବର୍ଷ ପୂର୍ବେ ଦୁର୍ଦ୍ଦଶା ଜାତି ଦିନେ ପୃଥିବୀର ନେତୃତ୍ୱ ନେଇଥିଲା, ଦିନେ ଅଧା ଏସିଆର କଳା, ସଂସ୍କୃତି, ଶ୍ରଦ୍ଧା, ବ୍ୟବସାୟରେ ନିଜର ରେଖାଙ୍କ ଟାଣିଥିଲା। ଏ ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ବନ୍ଧୁଗଣ, ଦୁନିଆ ବଦଳୁଛି। ଏବେ ଏଇଠି ପ୍ରୀତିଶ ନନ୍ଦୀ ମହାଶୟ ଆଉ ଉଭୟ ବକ୍ତା ଦ୍ୱୟ ହରିବଂଶ ବାବୁଙ୍କ ଭଳିଆ ବିଦ୍ୱାନ ଲୋକ ବଦଳୁଥିବା ପରିସ୍ଥିତି, ଅର୍ଥନୀତି, ସମାଜନୀତି, ସାମ୍ବାଦିକତା ଉପରେ ଉଲ୍ଲେଖ କରୁଥିଲେ। ପୃଥିବୀରେ ଦୁନିଆ ଛୋଟ ହେଇଗଲାଣି, ପୃଥିବୀଟା ଛୋଟ ହେଲାଣି, ଦୁନିଆଟା ବି ଛୋଟ ହେଲାଣି। ହୁଏତ ଇଏ ଯଦି ଏବେ ନ୍ୟୁଜ୍ 7 ପୋର୍ଟାଲର ଲାଇଭ୍ ଷ୍ଟ୍ରିମିଂ ହଉଥିବ, ପୃଥିବୀରେ ଯୋଉଠି ଯିଏ ସମୟ ଯାହା ବି ହେଇଥାଉ, ଓଡ଼ିଶାକୁ ଭଲ ପାଉଥିବା କିମ୍ବା ପ୍ରମେୟର କେହି ଜଣେ ପାଠକ ୟାକୁ ବୋଧହୁଏ ପୃଥିବୀର କୌଣସି ଜାଗାରେ ବସିକି ଦେଖୁଥିବେ। ଦୁନିଆ ଏତେ ଛୋଟ ହେଇସାରିଲାଣି। 2 ବର୍ଷ ଭିତରେ ଭାରତ ବର୍ଷର ସବୁ ଗାଁରେ ଅପ୍ଟିକାଲ ଫାଇବର ପଡ଼ିବ, 5G network ଆସିଯିବ। ତା ମାନେ ପ୍ରତି ଘରେ ହାଇ ସ୍ପିଡ ଇଣ୍ଟରନେଟ କନେକ୍ସନ ଆସିବ। 5G କାରଣରୁ ଗୋଟେ ମର୍ସିଡିଜ ସ୍ତରର ଗାଡ଼ି ଆମ ଘର ପାଖରେ ଲାଗିବ। ଦୁନିଆ ଏତେ ଖୋଲିଯିବ। ସେତେବେଳେ ଆମର ସମସ୍ତଙ୍କର ଦାୟିତ୍ୱ ଓଡ଼ିଶାକୁ କୋଉଠି ପୋଜିସନିଂ କରିବା, ଓଡ଼ିଶାରେ ଲୁକାଇ ଥିବା ଜ୍ଞାନ, ଲୁକାଇ ଥିବା ସମ୍ପନ୍ନତା, ଲୁକାଇ ଥିବା ବୋଧକୁ। ମୁଁ ଗୋଟେ ଶବ୍ଦ ଲଗାଉଛି ବୋଧ। ବୋଧକୁ କେତେ ମୁଁ ବୁଝେଇ ପାରିବି ମୁଁ ଜାଣିନି। ଜ୍ଞାନଠୁ ଆହୁରି ଉପରର ଜିନିଷଟା ହୁଏତ ବୋଧ ହେଇପାରେ। ଗୋଟିଏ ସଭ୍ୟତାର, ଗୋଟିଏ ସମାଜର ହଜାର ହଜାର ବର୍ଷର ଅନୁଭବ, ସଂସ୍କୃତି, ସମ୍ପନ୍ନତାର ଅଭିମାନ ଏ ବୋଧ ଭିତରେ ଲୁଚିକି ଅଛି। ଏ ବୋଧର ଅର୍ଥ ନୁହେଁ ଅନ୍ୟକୁ ପ୍ରଭାବିତ କରିବା, ଅନ୍ୟକୁ ଡୋମିନେଟ କରିବା। ଏ ବୋଧର ଆମ ଓଡ଼ିଆ ସଂସ୍କୃତିରେ, ଆମ ଓଡିଆ ଜାତିରେ, ତେଣୁ ଆମ ମହାପ୍ରଭୁଙ୍କ ନାଁ ଜଗନ୍ନାଥ କୁହାଯାଇଛି। ଆମ ମହାପ୍ରଭୁ ବୋଧେ ପୃଥିବୀର ଏକମାତ୍ର ଭଗବାନ ହେବେ ଯିଏ ଭକ୍ତକୁ ଦେଖିବା ପାଇଁ ବର୍ଷକୁ ଥରେ ବାହାରକୁ ଆସନ୍ତି, ରଥରେ ଚଢନ୍ତି। ବୋଧହୁଏ ସବୁ ଆସ୍ଥା ପ୍ରତି ଆମକୁ ସମ୍ମାନ ଅଛି, କିନ୍ତୁ କୋଉ ଆସ୍ଥାରେ ଏ ପ୍ରକାର ବ୍ୟବସ୍ଥା ନାହିଁ, କୋଉ ସଂସ୍କୃତିରେ ଏ ପ୍ରକାର ବ୍ୟବସ୍ଥା ନାହିଁ ଯୋଉଠି ପତିତ ପାବନକୁ ବି ଦର୍ଶନର ବ୍ୟବସ୍ଥା ଅଛି। ଇଏ ପ୍ରମାଣିତ କରୁଛି ଏଇଟା କିଏ ଆସିଛି, କିଏ କରିଥିବ। ଇଏ ଭଗବାନ ରୂପୀ କଳ୍ପନାକୁ ସମାଜରେ ସେତେବେଳର କୋଉ ପ୍ରମେୟ ଥିବ, ତାକୁ ସେ ବର୍ଣ୍ଣନା କରିଥିବ ଯେ ରଚନାଟାକୁ ଏମିତି କରାଯାଉ।
ବନ୍ଧୁଗଣ, ଆମ ସମସ୍ତଙ୍କର ଦାୟିତ୍ୱ ଏକବିଂଶ ଶତାବ୍ଦୀରେ ୟାକୁ ଇଏ ଜାତି, ଇଏ ସଭ୍ୟତା, ଇଏ ସଂସ୍କୃତିର ପ୍ରାସଙ୍ଗିକତା ତିଆରି କରିବା, କଣ୍ଟେକ୍ସଟ ତିଆରି କରିବା। ଏ ବର୍ଷ 2023 ଅନେକ ସମ୍ଭାବନା ଆଣିବ। G20 ଭାରତବର୍ଷରେ ଏଥର ଭାରତବର୍ଷର ଅଧ୍ୟକ୍ଷତାରେ ଏ ବର୍ଷ ଆରମ୍ଭ ହେଇଛି ଡିସେମ୍ବର 1ରୁ। ଓଡ଼ିଶାରେ ବି ତିନୋଟି ଭର୍ଟିକାଲର ଚର୍ଚ୍ଚା G20 April ମାସରେ କରିବ। ଶିକ୍ଷା ବିଭାଗର ଗୋଟିଏ ସବ୍ କମିଟି ଏଇଠି ହେବ, ଶକ୍ତି ବିଭାଗର ଗୋଟିଏ ସବ୍ କମିଟି ଏଇଠି ହେବ, ସଂସ୍କୃତି ବିଭାଗର ସବ୍ କମିଟି ଏଇଠି ହେବ। ମୁଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଏଭଳିଆ ତିନୋଟି ମହତ୍ୱପୂର୍ଣ୍ଣ ବିଷୟ ଯାହାର ଓଡ଼ିଶା ସାଙ୍ଗେ ସମ୍ପର୍କ ଅଛି। ଶକ୍ତି ମାନେ କୋଣାର୍କ, ସଂସ୍କୃତି ମାନେ ଓଡ଼ିଆ ସମାଜର ସମ୍ପୂର୍ଣ୍ଣ ଜୀବନ ପ୍ରବାହ, ଶିକ୍ଷା ମାନେ ଓଡ଼ିଆ ବୌଦ୍ଧିକ ଜ୍ଞାନର ପରିପ୍ରକାଶ କରିବାର ଗୋଟିଏ ଅବସର। ଆମେ ଓଡ଼ିଆ ମାନେ